ବାବା।
ସକାଳ ସେଇଟା କିଟା ଅଶୋକ ଆଣି।
ନା, ଏଇଟା ଅଶୋକ। ଅଶୋକ କାଲି ଚୁରି କରି ନେଇଯାଇଛି। କୋଉଠି? ରିନା।
ସନ୍ଧ୍ୟାବେଳେ ପାଣି ପାଇଁ ଯାଇଥିଲି କି ନେଇ ଆସିଲି, ଆଉ ମନା କଲା ଆଉ।
ଦେଇଦବା।
ଏଇ ବେଙ୍ଗୁଲି। ତାର ମାନେ ବଢିଆ ମନ୍ଦାର, ନାଲି ମନ୍ଦାର ପୁରା।
ତାଙ୍କର ସବୁ ବଢିଆ ମନ୍ଦାର, ମତେ ବଢିଆ ଲାଗେ, ପୁରା ଲାଲ ପୁରା।
ବୋଉ ସେପଟକୁ ପାଖ ହବ।
କଣ କହୁଛୁ? ସେ ବୁଝିକି ଯିବୁ ନା ଦବୁ?
କାହାକୁ କଣ କହ?
ଶଶୀ ଝିଅକୁ।
ଝିଅ ରହିଲା ଭଳିଆ ମତେ କାମ ଲାଗୁନି।
ସିଏ
ମୋର ଯାଇ କାମ ସରିଲା ବେଳକୁ ସେ ରହିଥିବ।
ତୋର କେବେ କାମ ସରିବ?
ସେ କହିଲେ ପଣା ସଂକ୍ରାନ୍ତି ପରେ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି କୋଉଠି ପୂଜା ଅଛି କି?
ତା ପୂର୍ବରୁ କିଛି ହବ?
ତ ଏବେ ପୂଜା ସରିଗଲା, ଠାକୁର ପୂଜା। ତ ଅଳ୍ପ କିଛି ଫୁଲ ରହିଯାଇଥିଲା, ଯେଉଁ ଟଗର ଫୁଲ, ତ ଦିଦି ତାଙ୍କର ଦେଉଛନ୍ତି। ଯାହା ଫୁଲ ଥିଲା ତ ଦେଇ ଦେଉଛୁ, ସଜେଇ ଦେଉଛନ୍ତି ଠାକୁର। ତ ଭୋଗ ବି ସରିଗଲା।
କେତେଟା ବାଜିଛି?
ଟାଇମ୍ 8:30।
ତାକୁ ଟିକେ ଡାକି ଦିଅନି ଯାଇକିରି।
ବାପାଟା ଗୋଟେ ପିଲା ଗୋଟେ, ତୁ ଆସିକି 8:30 ହେଲାଣି, ତୁ ଶୋଇଛୁ? ଆଁ, ଆଉ ତୁ ସ୍କୁଲ ଗଲେ ପୁଣି ସାତ ଉଠିବୁ ବେଣୁଷ କେମିତି? କ'ଣ ନଙ୍ଗଳା ହେଇଛୁ? କ'ଣ ଖାଲି ଦିଅ ହେଇଛୁ? ଦେଖାନି। ଓ ଶୁଶୁ କରିଦେଇଥିଲୁ କି ରାତିର? ଆଁ, ଦିଦି ଜିନ୍ ପ୍ୟାଣ୍ଟ ଓହ୍ଲେଇ ଦେଲା। ଦିଦି ପିଠିର ପୋଖରୀ ଖୋଳା ହବ ଆଉ କାହିଁକି ଓହ୍ଲେଇ ଦେଇଛି ଜିନ୍ ପ୍ୟାଣ୍ଟ? ଆଉ ଜିନ୍ ପ୍ୟାଣ୍ଟ ପିନ୍ଧ। ତୁ କ'ଣ ପ୍ୟାଣ୍ଟ ପିନ୍ଧିନୁ କି? ହେଇପା ପ୍ୟାଣ୍ଟ ପିନ୍ଧୁଛୁ। ଏଇଟା ହାଫ୍ ପ୍ୟାଣ୍ଟ। ଜିନ୍ ପ୍ୟାଣ୍ଟ କ'ଣ ରାତିରେ ପିନ୍ଧିକି ଶୁଅନ୍ତି? ଆମର ଠାକୁର ପୂଜା ସରିଲାଣି, ତୁ ଦେଖିଲା ବେଳକୁ ଶୋଇଛୁ। ଓ ଉଠି ପଡ଼। ଆଇଲ ମୋ ଧନ, ନିଶ ଦାଢ଼ି ସବୁ ବଢ଼ି ଯାଇଛି। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳେ ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିଲା, କାହିଁକିନା ନନା ଯେହେତୁ କହିଥିଲେ ଟିକେ ଜଲ୍ଦି ଆସିବେ ବୋଲେ 6ଟା ବେଳେ, ତ ଟିକେ ଲେଟ୍ କରିକି ବି ଆସିଲେ, ସେଥିପାଇଁ ଜଲ୍ଦି ଉଠିଲି। ଆଉ ଭିଡ଼ିଓ ବି ମୁଁ ଆଉ କିଛି ବନେଇ ପାରିନି ସକାଳେ, ତ ଯାହା ପୂଜା ବେଳେ ଯେତିକି ମୁଁ ଭିଡ଼ିଓ ବନେଇଛି। ତ ମୁଁ କହି ରଖୁଛି ପ୍ରଥମେ ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକୁ ପ୍ଲିଜ୍ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସକାଳେ ପୂଜା ଫୂଜା ସରିଲା ପରେ, ହଁ, ଧନ ସବୁ ଗାଡ଼ି ନେଇକି ରଖିଦେବୁ। ତ ଏବେ ତ ସବୁ କାମ ସରିଯାଇଛି, ତ ସକାଳେ ଆଉ କିଛି ଖାଇବୁ ନା କରିବୁ ନା। ତ ଯେହେତୁ ଆମର ଅଶୋକାଷ୍ଟମୀରେ ଓଷା ନୁହେଁ ତ, କିନ୍ତୁ ଯେହେତୁ ଘରେ ପୂଜା ହେଇଛି, ତ ଆମେ ବିନା ପିଆଜ ରସୁଣ ହିଁ ଖାଇବୁ। ତ କାମ ସରିଗଲାଣି, ଆଉ ଏକାଥରେ ଆଉ ସକାଳେ ଖାଇବୁ ନା, ଏକାଥରେ ଖରାବେଳେ ହିଁ ଅରୁଆ ଭାତ କରି ଖାଇବୁ। ତ ଚାଲନ୍ତୁ, ମୁଁ ଯାଉଛି ପାଣି ଘରେ ନେଇ ଆସି। ପୁଅ ବି ଗାଧେଇବ ଟ୍ୟୁବୱେଲ୍ ପାଣି। ସେ ପାଇପ୍ ପାଣିରେ ଗାଧଉନି, କାରଣ ଯେହେତୁ ବାସି ପାଣି ଟାଙ୍କିରେ ରହୁଛି, ତ ଥଣ୍ଡା ହେଇଯାଉଛି ତାକୁ ଗାଧେଇଲା ବେଳକୁ। ତ ସେଇ ଟ୍ୟୁବୱେଲ୍ ପାଣିରେ ଗାଧଉଛି, ତ ରୋଷେଇ ବି ଟ୍ୟୁବୱେଲ୍ ପାଣିରେ ହେଉଛି। ତ ମୁଁ ଯାଉଛି ପାଣି ଘରେ ଆଣିବି, ତ ରୋଷେଇ ବାସ କରିକି ଟିକେ ଜଲ୍ଦି ବି ଖାଇଦେବୁ। ତ ଚାଲନ୍ତୁ।